ରାୟଗଡ଼ା ବେଡ଼ମିଣ୍ଟନ ଆସୋସିଏସନ ତରଫରୁ ସ୍ଥାନୀୟ ଏଣ୍ଟର ଷ୍ଟାଡିୟମଠାରେ ଗତ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହୋଇଥିବା 14ତମ ଜିଲ୍ଲାସ୍ତରୀୟ ଓପେନ ବେଡ଼ମିଣ୍ଟନ ଚାମ୍ପିୟନସିପ 2023 ଆଜି ଉଦ୍ଯାପନୀ ହୋଇଛି। ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଏଲୁନୁର, ଜେକେ କାଗଜ କଲର ଲୋକସମ୍ପର୍କ ଓ ସିଏସ୍ଆର୍ ବିଭାଗ ପ୍ରବନ୍ଧକ ମିଲନ ଲେଙ୍କା, ଉତ୍କଳ ଆଲୁମିନାର ଏଚ୍ଆର୍ ବିଭାଗ ପ୍ରବନ୍ଧକ ଶଶାଙ୍କ ହରଲାଲକା ପ୍ରମୁଖ ଯୋଗଦେଇ ପ୍ରତିଯୋଗୀ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଯାପନୀ ଦିବସରେ ଫାଇନାଲ ମ୍ୟାଚ୍ରେ ସାତଟି ବର୍ଗରେ ସିଙ୍ଗଲ ଓ ପାଞ୍ଚଟି ବର୍ଗରେ ଡବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କୃତି ଓ ରନର୍ସ ପ୍ରତିଯୋଗୀଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ସହ ଟ୍ରଫି ପୁରସ୍କାର ବିତରଣ କରିଥିଲେ। ରାୟଗଡ଼ା ବେଡ଼ମିଣ୍ଟନ ଆସୋସିଏସନ ତରଫରୁ ପୂର୍ବରୁ ତିନୋଟି ଏଭଳି ଚାମ୍ପିୟନସିପ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିବା ବେଳେ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ଏହି ଚାମ୍ପିୟନସିପ ପ୍ରତିଯୋଗିତାରେ ଜିଲ୍ଲାର ସମସ୍ତ ବ୍ଲକରୁ 9 ବର୍ଷରୁ 55 ବର୍ଷ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ବେଡ଼ମିଣ୍ଟନ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ବିଶେଷ କରି ଏହି ଚାମ୍ପିୟନସିପରେ 13, 15, 17 ଓ 19 ବର୍ଷ ବୟସ ଭିତରେ ଥିବା ଓ ମାଷ୍ଟର, ସିଙ୍ଗଲ ଓ ଡବଲ୍ସ ଭଳି ଖେଳାଳିମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଏଥିରେ କୃତି ପ୍ରତିଯୋଗୀମାନେ ଆଗାମୀ ଦିନରେ ହେବାକୁ ଥିବା ରାଜ୍ୟସ୍ତରୀୟ ଚାମ୍ପିୟନସିପରେ ଭାଗ ନେବେ ବୋଲି ଆସୋସିଏସନ ସମ୍ପାଦକ ସୁରେଶ ଚନ୍ଦ୍ର ପଣ୍ଡା ପ୍ରକାଶ କରିଛନ୍ତି। ଆଜି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ରେଫରୀ ଭାବେ ଗୌରବ ଜୈନ, ରେଫରୀ ଭାବେ ସୁମିତ କୁମାର ପଣ୍ଡା ଉପସ୍ଥିତ ରହିଥିବା ବେଳେ ଆସୋସିଏସନର ଉପଦେଷ୍ଟା ତତ୍ତ୍ୱାବଧାନରେ ସଭ୍ୟ ଲୁଲୁ ପାଢ଼ୀ, ଧର୍ମା ଏବଂ ଅନ୍ୟମାନେ ଚାମ୍ପିୟନସିପ ପରିଚାଳନାରେ ସହଯୋଗ କରିଥିବା ବେଳେ ଏହି ଚାମ୍ପିୟନସିପ ପ୍ରତିଯୋଗିତାକୁ ଆସୋସିଏସନର ସଭାପତି ଏନ୍ ନାରାୟଣ ରାଓ ଗତ 18 ତାରିଖ ଦିନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।